ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭବ୍ୟ ସ୍ୱାଗତକୁ ନେଇ ଜୋର ଧରିଛି ଶାସକ ବିରୋଧୀ ବୟାନବାଜି। ଆୱାର୍ଡକୁ ପ୍ରାୟୋଜିତ କହିବା ସହ ସ୍ୱାଗତ ସମ୍ବର୍ଦ୍ଧନା ଏକ ପ୍ରହସନ ବୋଲି ବିରୋଧୀ ନେତା ଜୟନାରାୟଣ ମିଶ୍ର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପୁରସ୍କାର ଉତ୍ସବ ନାଁରେ ନିର୍ବାଚନକୁ ଆଖିରେ ରଖି ଶାସକ ଦଳ କର୍ମୀ ସମ୍ମିଳନୀ କରୁଛନ୍ତି। ବିରୋଧୀଙ୍କୁ କଡ଼ା ଜବାବ ଦେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିରୋଧୀ କେବଳ ସମାଲୋଚନା ଜାଣିଛନ୍ତି, ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସାରା ବିଶ୍ୱ ଭଲ ପାଉଛି ଆଉ ପୁରସ୍କୃତ କରୁଛି। 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ନଥିଲେ କ'ଣ ଏତେ ଜନସମର୍ଥନ ମିଳିଥାନ୍ତା କି ବୋଲି ସେ କହିଛନ୍ତି।
ଏମିତି ଯେତେବେଳେ ନିର୍ବାଚନ ପାଖେ ପାଖେ ଆସେ, ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ବୁଝିପାରୁଛନ୍ତି।
ପପୁଲାରଟାକୁ ଦେଖାଇବା ପାଇଁ ଏମିତି ଜନସାଧାରଣ ମୋତେ ସମର୍ଥନ କରୁ। ଦିଲ୍ଲୀରେ ଗୋଟେ କଲେ, ଚାରିଆଡ଼ୁ ବୁହାଇକି ନେଇକରି, ଏଠି ସାରା ଓଡ଼ିଶାରୁ ବୁହାଇକି ଆଣିଛନ୍ତି। ଯଦି ବୁହାଇକି ନ ଆଣି ସେ ଦିଲ୍ଲୀରୁ ଆସିଥାନ୍ତେ, ଆୱାର୍ଡ଼ ଭିତରେ ଘୋଷଣା ହେଇଥାନ୍ତା, 10ଟା ଲୋକ ଯାଇଥାନ୍ତେ।
ଚୋର को सारे नजर आते हैं ଚୋର। ତେଣୁକରି ତାଙ୍କ କଥା ଆମେ ଶୁଣିବାରେ ନାହୁଁ। ସେ ମଧ୍ୟ ସେଇଭଳି ଭାବରେ କହୁଥିଲେ ଯେ ଜାତିସଂଘରୁ ଯେଉଁ ପ୍ରାଇଜ୍ ପାଇଲେ, ଯେଉଁ ରେକମେଣ୍ଡେସନ୍ ଆସିଲା ବାତ୍ୟା ବନ୍ୟାକୁ ମ୍ୟାନେଜ୍ କରିବା ପାଇଁ, ସେଇଟା ବି ଚୋରି ଧନ ବୋଲି ସେତେବେଳେ କହୁଥିଲେ।